ମାଲକାନଗିରି ଉପକାରାଗାରରୁ ଜଣେ ବିଚାରାଧୀନ କଏଦୀ ଫେରାର ହୋଇଯାଇଛି। ଆଜି କାରାଗାରରେ ଡ୍ରେନ୍ ସଫା କାମ ଚାଲୁଥିବା ସମୟରେ ଫେରାର ହୋଇଯାଇଥିବା ଜଣାପଡ଼ିଛି। କଏଦୀ ଜଣକ ହେଉଛନ୍ତି ଅଜିତ ଡକୁଆ। ଅଜିତ ଗତ ଜାନୁଆରୀ 14 ତାରିଖରେ ବାଲିମେଳା ଥାନା ପୋଲିସ ଗଞ୍ଜେଇ ଚୋରା ଚାଲାଣରେ ଗିରଫ ହୋଇଥିଲା। କଏଦୀ ଫେରାର ହେବା ନେଇ କାରାଗାର କର୍ତ୍ତୃପକ୍ଷ ମାଲକାନଗିରି ଥାନାରେ ଏତଲା ଦେଇଛନ୍ତି। ମାଲକାନଗିରି ଥାନା କେସ୍ ନମ୍ବର 47/19ରେ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ କାରାଗାର ତରଫରୁ ବିଭାଗୀୟ ତଦନ୍ତ ନିମନ୍ତେ କୋରାପୁଟ ସୁପରିଟେଣ୍ଡେଣ୍ଟ ମାଲକାନଗିରି ଉପକାରାଗାରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news.